ବିଜେଡି ଶାସନ କ୍ଷମତାରୁ ହଟିବା ପରେ ଜଣେ ପରେ ଜଣେ ନେତା, ବିଜେଡି ଦଳର ନେତାମାନେ ବିସ୍ଫୋରକ ବୟାନ ଦଉଛନ୍ତି। ଯଦି ଦେଖିବା, ବିଜେଡି ରାଜ୍ୟସଭା ସାଂସଦ ମୁନ୍ନା ଖାନଙ୍କର ବିସ୍ଫୋରକ ବୟାନ ଯାହା ଆସିଛି ଯେ ବିଜେଡି ପୁଣି ଥରେ କ୍ଷମତାକୁ ଆସିବ। ବିଜେଡିରୁ ଯେଉଁ ନେତାମାନେ ବିଜେପିରେ ଯାଇଥିଲେ, ବିଜେପିରୁ ଯେଉଁମାନେ ଟିକେଟ ପାଇ ବିଧାୟକ ହୋଇଛନ୍ତି, 14 ଜଣ ବିଧାୟକ ବର୍ତ୍ତମାନ ସମୟରେ ବିଜେଡି ଲିଙ୍କରେ ଅଛନ୍ତି ଏବଂ ଏହା ଯାହାକି ବିଜେଡି କ୍ଷମତାକୁ ଫେରିବାର ବାଟ ଖୋଲୁଛି। ତେବେ କଣ ପାଇଁ ବିଜେଡି ନେତାମାନେ ଏମିତି ବିସ୍ଫୋରକ ବୟାନ ଦଉଛନ୍ତି, ଏହାର ଉଦ୍ଦେଶ୍ୟ କଣ? ତେବେ ମୋ ସହିତ ମୋ ସହଯୋଗୀ ଅଛନ୍ତି ସୀତାଂଶୁ, ସେ କହିବେ ଯେ କାହିଁକି ଏମିତି ବିଜେପି ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ ହେଉଛି ଏବଂ ବିଜେଡିର ଯେଉଁ ନେତାମାନେ ଅଛନ୍ତି କାହିଁକି ଏମିତି ବିସ୍ଫୋରକ ବୟାନ ଦଉଛନ୍ତି, ସେ କହିବେ।
ଦେଖନ୍ତୁ ଲିପିକା, ରାଜନୀତିରେ ଗୋଟେ ମୁଁ କୋଟ୍ କହିବି ଯେ राजनीति की भाषा ऐसी रचना किया जाता है जिसमें झूठ को बड़े सम्मान के साथ सच के जैसा वो प्रेजेंट किया जाता है और सच को बड़े सम्मान के साथ हत्या किया जाता है। ଅର୍ଥାତ୍ ରାଜନୀତିର ଭାଷା ଏମିତି ଯେ ଯେଉଁଠି ମିଛକୁ ବଡ଼ ସମ୍ମାନର ସହିତ ସତ ବୋଲି ପ୍ରତିପାଦିତ କରାଯାଏ ଏବଂ ଅନେକ ଗୁଡ଼ିଏ ସତକୁ ସମ୍ମାନର ସହ ହତ୍ୟା କରାଯାଏ। ଆପଣ ମୋତେ ଯେଉଁ କଥା ପଚାରିଲେ ଯେ ବିଜେଡି ନେତା ବୟାନ ଦେଉଛନ୍ତି, ବିଜେପି ନେତା ବୟାନ ଦେଉଛନ୍ତି, ଆପଣ ଦେଖିଥିବେ ଯେତେବେଳେ ପ୍ରମିଳା ମଲ୍ଲିକ କହିଲେ ଯେ ଯଦି ନିର୍ବାଚନ ଏବେ ହୁଏ, ବିଜୁ ଜନତା ଦଳ 140 ସିଟ୍ରେ ନିର୍ବାଚନ ଜିତିବ। ପରବର୍ତ୍ତୀ ସମୟରେ ଜୟନାରାୟଣ ମିଶ୍ରଙ୍କର ଯଦି କାଉଣ୍ଟର ବାଇଟ୍ ଆପଣ ଦେଖିଥିବେ, ଜୟନାରାୟଣ ମିଶ୍ର କହୁଛନ୍ତି ଯେ ଅମିତ ଶାହା ଗୋଟିଏ ହ୍ୱିସିଲ୍ ମାରିବେ, ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବ। ଆଜି ମୁନ୍ନା ଖାଁ କହୁଛନ୍ତି ଯେ 14 ଜଣ ଯେଉଁମାନେ ବିଧାୟକ ରହିଛନ୍ତି ବିଜେପିରେ, ଯେଉଁମାନେ ବିଜେଡ଼ିରୁ ଆଗରୁ ଥିଲେ ଏବଂ ବିଜେପିରେ ବର୍ତ୍ତମାନ ସାମିଲ ହୋଇ ବିଧାୟକ ହୋଇଛନ୍ତି, ସେମାନେ ପୁଣି ଥରେ ବିଜୁ ଜନତା ଦଳକୁ ପଳେଇ ଆସିବେ ଏବଂ ସରକାର ଗଢ଼ିବାର ଆଉ ଗୋଟିଏ ରାସ୍ତା ଆସିବ। କିଛି ଦିନ ତଳକୁ ମନେ ପକେଇଦେବି ଆପଣଙ୍କୁ, ଆଉ ଜଣେ ରାଜ୍ୟସଭା ସାଂସଦ କଟକରୁ ଯିଏ ରହିଛନ୍ତି ଦେବାଶିଷ ସାମନ୍ତରାୟ, ସେ କହିଲେ ଯେ ଅଦାଲତରେ କେତେ ଗୁଡ଼ିଏ ବିଧାନସଭା କ୍ଷେତ୍ରକୁ ନେଇ ମାମଲା ଚାଲିଛି, ସେଠି ଉପନିର୍ବାଚନ ହବ, ବିଜେଡି ପୁଣି ସେଠି ଜିତିବ, ନବୀନ ବାବୁ ହାତ ହଲେଇ ଦେଲେ ପୁଣି ଥରେ ବିଜେଡି ଆସିବ, ବିଜୁ ଜନତା ଦଳ କଂଗ୍ରେସ ସହିତ ମିଶି ପୁଣି ଥରେ ସରକାରକୁ ଆସିବେ। ରାଜନୀତିରେ ସବୁକିଛି ସମ୍ଭବ। ଆପଣ ବିହାର କଥା ଦେଖନ୍ତୁ, ବିହାରରେ ସବୁବେଳେ ସରକାର ଅଦଳ ବଦଳ ହେଉଛି, କିନ୍ତୁ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରହି ଆସୁଛନ୍ତି। କିନ୍ତୁ ଏଠି ଗୋଟେ ଫ୍ୟାକ୍ଟ ଉପରେ ମୁଁ ଯଦି କଥା କହିବି, ମୁଁ କହିବି ଟିକେ, ଆପଣ ଯଦି ଏଇଠିକୁ ନଜର ପକେଇବେ, ଯୋଉ କଥା ମୁନ୍ନା ଖାଁ କହୁଛନ୍ତି ଯେ ଆପଣ ଦେଖନ୍ତୁ, ଯାହା ଆପଣଙ୍କୁ ୱିକିରୁ ଡାଟା ମୁଁ ଯାହା ଆପଣଙ୍କୁ ଦେଖାଉଛି ଯେ ବିଜୁ ଜନତା ଦଳ ପାଖରେ 51 ଜଣ ରହିଛନ୍ତି ବର୍ତ୍ତମାନ ଯୋଉ ବିଧାୟକ ରହିଛନ୍ତି ବିଧାନସଭାରେ। ଯଦି ଏଠୁ 14 ଜଣ ଆସନ୍ତି, ତାହେଲେ ବି ଯୋଉ ଆପଣଙ୍କର ମ୍ୟାଜିକ ନମ୍ବର କଥା କୁହାଯାଉଛି, ସେ ମ୍ୟାଜିକ ନମ୍ବର ଛୁଉଁନି। 14 ଆସିଲେ ଇଏ ସମ୍ଭବତଃ 65ରେ ପହଞ୍ଚିବ। ଆହୁରି ପାଖାପାଖି 9ରୁ 10 ଜଣ ସାଂସଦ ବିଧାୟକଙ୍କର ଦରକାର ରହିଛି ଏଠି। କିନ୍ତୁ ଆଉ 9ରୁ 10 ଜଣ ବିଧାୟକ ବିଜୁ ଜନତା ଦଳ କୋଉଠୁ ଆଣିବ? ଯଦି ବି ବିଜୁ ଜନତା ବିଜେଡିରେ ଯେଉଁମାନେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ, ସେମାନେ ଯଦି ସାମିଲ ହୁଅନ୍ତି ପୁଣି ଥରେ 14 ଜଣ, ତଥାପି ଆପଣ ସଂଖ୍ୟାଗରିଷ୍ଠତା ପାଉନାହାନ୍ତି ବିଧାନସଭାରେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା, ଆପଣଙ୍କ ଦଳକୁ କିଏ ଆସିବ ଏବେ, ଯେତେବେଳେ ଲଗାତାର ଭାବେ ଆପଣ ଦେଖୁଛନ୍ତି ଯେ ବିଜେଡିରୁ ଯୋଉ ନେତାମାନେ ଛାଡୁଛନ୍ତି ସେମାନେ ବିଜେପି ମୁହାଁ ହଉଛନ୍ତି, କାରଣ ଯେହେତୁ ବିଜୁ ଜନତା ଦଳ ବର୍ତ୍ତମାନ ଶାସନ କ୍ଷମତାରେ ନାହିଁ, ପୁଣି ଥରେ ଏଠିକୁ ଆସିବା, ଅର୍ଥାତ୍ ବିଜେପି ଛାଡ଼ି ବିଜେଡିକୁ ନେତାମାନେ ଆସିବା, ଯେଉଁମାନେ ବିଧାୟକ ହେଇଛନ୍ତି, ୟାର ଆଶା ବହୁତ କମ୍। ଆପଣ ଏଇସବୁ କ୍ଷେତ୍ରକୁ ଲକ୍ଷ୍ୟ କରନ୍ତୁ। ମୁଁ ଆପଣଙ୍କୁ ଆଉ ଗୋଟିଏ ଫଟୋ ଦେଖେଇବି ଯେ ଇଏ ପୁରା କ୍ଷେତ୍ର ଦେଖୁଛନ୍ତି, ଏଇଟା ଗୋଟେ ଟାଇମରେ ଅର୍ଥାତ୍ ଉତ୍ତର ଓଡ଼ିଶା ଏବଂ ଇଏ ମଧ୍ୟ ଓଡ଼ିଶାର କିଛି ଅଞ୍ଚଳ, ଇଏ ପୁରା ଆପଣଙ୍କର ବିଜେପି ବିଜେପି ହେଇଛି। ମୁଁ ଆପଣଙ୍କୁ ଆଉ ଗୋଟେ ଦେଖାଉଛି 2019ର ଇଏ ଘଟଣା। ଆପଣ ଏଇଠି ପୁରା ଚିତ୍ର ନଜର ପକେଇ ପାରନ୍ତି। ଇଏ ପୁରା ଏରିଆ 2019ରେ ବିଜେଡି ଥିଲା, ଅର୍ଥାତ୍ ବିଜେପିର ଯୋଉ ଫ୍ଲୋ କମ୍ ଥିଲା, ବିଜେପିର ସଭ୍ୟ ସଂଖ୍ୟା ବିଧାନସଭାରେ ବି ମଧ୍ୟ କମ୍ ଥିଲା। ଆପଣ ଏଠିକୁ ଲକ୍ଷ୍ୟ କରନ୍ତୁ, ଇଏ ପୁରା ବିଜୁ ଜନତା ଦଳ ଉଭେଇ ଯାଇଛି। ଆପଣ ଯୁଆଡ଼େ ବି ଲକ୍ଷ୍ୟ କରିବେ, ସବୁଠି ଆପଣଙ୍କୁ ବିଜେପି ବିଜେପି ଦେଖାଯିବ। ଅର୍ଥାତ୍ ଏଇ ଦିଟା ମ୍ୟାପ୍ ଦେଖି ସାରିଲା ପରେ ଆପଣ ପୁରାପୁରି ସିଓର ହେଇଯାଉଥିବେ ଯେ ବିଜେଡିରୁ ଯୋଉ ନେତାମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ସେମାନେ ଆଉ ଫେରିବା ଗୋଟେ ପ୍ରକାର ସମ୍ଭବ ନୁହଁ। ଇଏ କେବଳ ରାଜନୈତିକ ବୟାନବାଜି ଯେ ଯେତେବେଳେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ କହୁଛନ୍ତି ଯେ ଆମେ ପୁଣି ଥରେ ଆସିବୁ, ଆମର ଗ୍ରାଉଣ୍ଡ ଲେଭେଲରେ ନିର୍ବାଚନ ଯେତେବେଳେ ହେଇଥିଲା ସେତେବେଳେ ତ ବ୍ଲକ କଥା କୁହନ୍ତୁ ବା ପଞ୍ଚାୟତ ସ୍ତରର ଯୋଉ ନିର୍ବାଚନ ହେଇଥିଲା ସେତେବେଳେ ଆପଣଙ୍କର ବିଜୁ ଜନତା ଦଳ କ୍ଷମତାରେ ଥିଲା। ଏବେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିଛି। ଯେତେବେଳେ ପୁଣି ଥରେ ପଞ୍ଚାୟତ ନିର୍ବାଚନ ହବ, ବ୍ଲକ ସ୍ତରୀୟ ନିର୍ବାଚନ ହବ, ସେତେବେଳେ ଜଣାପଡ଼ିବ ଯେ ବିଜୁ ଜନତା ଦଳର ତାକତ କ'ଣ ରହିଛି। ଯେହେତୁ ଆଗରୁ ସରକାର ବିଜୁ ଜନତା ଦଳର ଥିଲା, ସେଥିପାଇଁ ସେ ଯୋଉ ଫ୍ଲୋ ଥିଲା, ବିଜେଡି ପ୍ରତି ଲୋକଙ୍କର ଯୋଉ ଭଲ ପାଇବା ଥିଲା, ସେଥିପାଇଁ ଲଗାତାର ଭାବେ ବିଜୁ ଜନତା ଦଳ ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ନିଜର ସବୁଯାକ ନିର୍ବାଚନ ଜିତୁଥିଲା। ଏବେ ସରକାରର ପରିବର୍ତ୍ତନ ଘଟିଛି। ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ହବ, ବ୍ଲକରେ ନିର୍ବାଚନ ହବ, ତାହା ସ୍ପଷ୍ଟ କରିବ। ଆପଣ ଦେଖୁଥିବେ ବେଳେବେଳେ ବ୍ଲକ ସ୍ତରୀୟ ପ୍ରତିନିଧିମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଧୀରେ ଧୀରେ ସାମିଲ ହେଉଛନ୍ତି। ଆପଣ ଏଠି ବିଏମସି କଥା ଦେଖନ୍ତୁ, ବିଏମସିରେ ବିଜେଡି ବିଜେଡି ଭିତରେ ଗୋଟେ ଫାଟ ରହିଛି। ସବୁବେଳେ ଆପଣ ଦେଖୁଥିବେ ଯେ କୋଉ ମୋମେଣ୍ଟରେ ବି ବିଜେଡି ନେତା ଯାଇ ବିଜେପିରେ ସାମିଲ ହୋଇପାରନ୍ତି। ଅର୍ଥାତ୍ ଇଏ କେବଳ ରାଜନୈତିକ ବୟାନବାଜି। ଆପଣ ସେଇ ଯୋଉ ଭିଡିଓଟି ଭାଇରାଲ ହେଇଛି ମୁନ୍ନା ଖାନଙ୍କର, ଯୋଉଠି ସେ ପଦଯାତ୍ରାରେ କହୁଛନ୍ତି, ଜନସମ୍ପର୍କ ପଦଯାତ୍ରା, ସେଠି ବୋଧେ ରମେଶ ମାଝୀ ଅଛନ୍ତି ଏବଂ ପ୍ରଦୀପ ମାଝୀ ଅଛନ୍ତି। କିଛି ଦିନ ତଳକୁ ଫେରେଇ ନେବି, ରମେଶ ମାଝୀ ଏବଂ ପ୍ରଦୀପ ମାଝୀଙ୍କ ଭିତରେ ବିଜେଡି ବିଜେଡି ନେତାଙ୍କ ଭିତରେ କଥା କଟାକଟି ହେଇଥିଲା। ଏବଂ ଏବେ ଯେତେବେଳେ ଯାଜପୁରର ବରୀର ଯୋଉ ବିଧାୟିକା, ପୂର୍ବତନ ବିଧାୟିକା ଥିଲେ ସୁନନ୍ଦା ଦାସ, ସିଏ ଗୋଟେ ବିସ୍ଫୋରକ ବୟାନ ଦଉଛନ୍ତି ଯେ ଏସପି ଙ୍କ ହାତରେ ପାୱାର ଥିଲା, ଡିଏସ୍ କୁଟେ ଏବଂ ଆଶିଷ ସିଂଙ୍କୁ ସେ ଦେଖା କରିଥିଲେ। ଅର୍ଥାତ୍ ସେ ବେଳର ଯୋଉ ଅସନ୍ତୋଷ ଥିଲା ସିଏ ଏବେ ସାମ୍ନାକୁ ଆଣୁଛନ୍ତି। ସମ୍ଭବତଃ ଆହୁରି ବହୁତ ନେତା ବାହାରକୁ ଆସିବେ ଏବଂ କହିବେ। କିନ୍ତୁ ହଁ, ଯୋଉ କଥା ଜୟନାରାୟଣ ମିଶ୍ର କହୁଛନ୍ତି ଲଗାତାର ଭାବେ ଯେ 29ରେ ବିଜେଡି ରହିବନି, ସେମିତି ସମ୍ଭବ ନୁହଁ। କାରଣ ଆପଣ ଏଆଇଏଡିଏମକେ କୁ ଦେଖନ୍ତୁ, ତାମିଲନାଡୁରେ ଜୟଲଳିତାଙ୍କ ପରେ ଦଳ ଅଛି, ବିଧାନସଭାରେ ତାଙ୍କର ସଭ୍ୟ ସଂଖ୍ୟା କମିଯାଇଛି କିମ୍ବା ଲୋକସଭାରେ ତାଙ୍କର ସଭ୍ୟ ସଂଖ୍ୟା କମିଯାଇଛି, କିନ୍ତୁ ଦଳ ଅଛି ଏବଂ ଦଳ ଭିତରେ ଏମିତି ନେତା ନେତାଙ୍କ ଭିତରେ ଗୋଟେ ଯୁକ୍ତିତର୍କ, କଥା କଟାକଟି ଚାଲିଛି ଏବଂ ଦୁର୍ବଳ ହଉଛି ଦଳ। 29 ବେଳକୁ ତ ଥିବ, ଏକଥା ସ୍ପଷ୍ଟ। କାରଣ ଆପଣ ଦେଖନ୍ତୁ ଏବେ ମଧ୍ୟ ଅନେକ ବିଧାୟକ ରହିଛନ୍ତି, 51 ଜଣ ବିଧାୟକ ରହିଛନ୍ତି। ତ ଏଇଟା ସ୍ପଷ୍ଟ ଯେ ବିଜେଡିର ଯୋଉ କଥା କହୁଛନ୍ତି ଯେ 29 ବେଳକୁ ବିଜେଡି ଲୋପ ପାଇଯାଇଥିବ, ସେମିତି କିଛି ହବାର ନାହିଁ। ହଁ, କିଛି ନେତା ଅସନ୍ତୁଷ୍ଟ ନେତା ଯିବେ। ଆପଣ ଦେଖିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ 51 ଜଣ ବିଧାୟକ ରହିଛନ୍ତି ବିଜେଡିର, ସେମାନଙ୍କ ଭିତରୁ କିଏ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେଣି? ହେଇନାହାନ୍ତି। ଯୋଉମାନେ ଯାଉଛନ୍ତି, ଯୋଉମାନଙ୍କୁ ଟିକେଟ ମିଳିନି, ଯୋଉମାନେ ପରାଜୟ ଲାଭ କରିଛନ୍ତି, ଯୋଉମାନେ ଅସନ୍ତୋଷ ଅଛନ୍ତି, ସେମାନେ ବିଜେପିରେ ସାମିଲ ହଉଛନ୍ତି। ବିଜେପିର ଡଙ୍ଗା ବି ଭରୁଛି। ଆପଣ ଦେଖନ୍ତୁ ଯେ ଯେତେ ମାତ୍ରାରେ ଏମାନେ ଯିବେ, ବିଜେଡିର ଅସନ୍ତୋଷ ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଭାରତୀୟ
ଏଇଟା ସ୍ୱାଭାବିକ କଥା ଯେ ଯେଉଁ ଦଳ ଶାସନ କ୍ଷମତାରେ ଥିବ ସେଇ ଦଳକୁ ଲୋକମାନେ ଆସିବେ, ରାଜନୀତି କରିବେ। ଆଉ ଯେଉଁ ଦଳ ଯଦି ଶାସନ କ୍ଷମତାରୁ ଓହରିଗଲା ସେଇ ଦଳରୁ ପୁଣି ଅଲଗା ଦଳକୁ ଯିବେ। ଯେ ଯିଏ ଶାସନ କ୍ଷମତାରେ ଅଛି ସେ ସେଇ ଦଳକୁ ଯିବ, ଏଇଟା ସାଧାରଣ କଥା। ଏବଂ ଯୋଉ ବିସ୍ଫୋରକ ବୟାନ ଦଉଛନ୍ତି ବିଜେଡିର ନେତାମାନେ, କଣ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରି ରଖିବା ପାଇଁ, ତାଙ୍କ ଦଳରେ ରଖିବା ପାଇଁ?
ନିର୍ବାଚନ ଆଗକୁ ପଞ୍ଚାୟତ ସ୍ତରରେ ନିର୍ବାଚନ ହବ ଏବଂ ଦଳକୁ ପୁଣି ଗୋଟେ ସାଙ୍ଗଠନିକ ସ୍ତରରେ ମଜବୁତ କରିବା ପାଇଁ ପଡିବ। ଯେତେବେଳେ ବଡ ବଡ ନେତା, ଆପଣ ଅମର ଶତପଥୀ, ଏଇଠି ଆପଣ ସୁନନ୍ଦା ଦାସଙ୍କ କଥା କୁହନ୍ତୁ, ପ୍ରସନ୍ନ ପାଟଶାଣୀଙ୍କ କଥା କୁହନ୍ତୁ, ଏମାନେ ବାହାରିକି ଆସି ବିସ୍ଫୋରକ ବୟାନ ଦଉଛନ୍ତି ଏବଂ ଲଗାତାର ଭାବେ ପାଣ୍ଡିଆନଙ୍କ ଉପରେ ଆଟାକ୍ ହେଉଛି। ତ ଦଳକୁ ପୁଣି ଥରେ ଗୋଟେ ସଂଗଠିତ କରିବା ପାଇଁ ପଡିବ, ଯଦି ପୁଣି ଥରେ ଆଗକୁ ଆସିବା ପାଇଁ ପଡିବ। ତ ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି, ଯୋଉମାନେ ଗ୍ରାଉଣ୍ଡ ଲେଭେଲରେ ନେତା ଅଛନ୍ତି, ସେମାନଙ୍କ ମନୋବଳ କେମିତି ପୁଣି ଥରେ ଲଢିବା ପାଇଁ, ପୁଣି ଥରେ ଫେରିବା ପାଇଁ ଶାସନ କ୍ଷମତାକୁ, ସେଥିପାଇଁ ସମ୍ଭବତଃ ବିଜେଡିର ନେତାମାନେ ଏଭଳି ବୟାନବାଜି ଦଉଛନ୍ତି। ଏବଂ ବିଜେପି ନେତାମାନଙ୍କ କଥା ବି ଦେଖନ୍ତୁ ଯେ ଲଗାତାର ଭାବେ ବିଜେପି ନେତା ବି ବଡ କଥା କହୁଛନ୍ତି ଯେ ଦଳ ଭାଙ୍ଗିଯିବ, ଅମିତ ଶାହ ହୁଇସେଲ ମାରିଲେ ବିଜୁ ଜନତା ଦଳ ପୁରାପୁରି ଲୋପ ପାଇଯିବ। ତ ଇଏ ଗୋଟେ ରାଜନୈତିକ ବୟାନବାଜି। ଆମେ ଗୋଟେ କଥା କହିପାରିବା ଯେ ଏବେ ମୁହାଁମୁହିଁ ହଉଛନ୍ତି। ଆଗକୁ ପଞ୍ଚାୟତରେ ମଧ୍ୟ ନିର୍ବାଚନ ଅଛି କିଛି ବର୍ଷ ପରେ, ପୁଣି ଥରେ 29ରେ ମଧ୍ୟ ଏଇ ଦୁଇ ଦଳ ସାମ୍ନାସାମ୍ନି ହେବେ। କଂଗ୍ରେସ ଆ ଭିତରେ ନାହିଁ। ଦେଖୁଛନ୍ତି କେତେବେଳେ କଥା ଉଠୁଛି ଯେ କଂଗ୍ରେସକୁ ପଳେଇବେ। ମତେ ଲାଗୁଛି ମୁଁ ଥରେ ଫୋନରେ ମହମ୍ମଦ ମୁକିମଙ୍କ ସହିତ କଥା ହଉଥିଲି। ମହମ୍ମଦ ମୁକିମ କହିଲେ ଯେ ହଁ, କିଛି ସମ୍ପର୍କରେ ଅଛନ୍ତି, କିଛି ଲୋକ ଆସିପାରନ୍ତି, କିଛି ଲୋକ ଯାଇପାରନ୍ତି। କଂଗ୍ରେସକୁ ଯିବା ବହୁତ କମ ଦେଖାଯାଉଛି। କିନ୍ତୁ ଆପଣ ଦେଖନ୍ତୁ ସମସ୍ତେ ବିଜେପିକୁ ଆସୁଛନ୍ତି, କାରଣ ବିଜେପି ଶାସନ କ୍ଷମତାରେ ଅଛି। ଏବେ ଯିଏ ବି ଯିବେ, ଏଇ ସୁନନ୍ଦା ଦାସଙ୍କ କଥା କୁହନ୍ତୁ, ସମ୍ଭବତଃ କୁହାଯାଉଛି ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। 2 ଜଣ ରାଜ୍ୟସଭା ସାଂସଦ, ସେମାନେ କଂଗ୍ରେସକୁ ଗଲେନି, ସେମାନେ ଭାରତୀୟ ଜନତା ପାର୍ଟିକୁ କାହିଁ ବାଛିଲେ? ଅର୍ଥାତ୍ ଶାସନ କ୍ଷମତାରେ ଅଛନ୍ତି, ଇଏ ବୟାନବାଜି ବିଜେଡିର ନେତା କହୁଛନ୍ତି, ବିଜେପିର ନେତା କହୁଛନ୍ତି, ଇଏ ଗୋଟେ ବୟାନବାଜି, କାଉଣ୍ଟର ବୟାନବାଜି।
ନିହାତି ଭାବରେ ମାନେ କାଉଣ୍ଟର ଆଟାକ୍ କରୁଛନ୍ତି ଯଦି ଆମେ କହିବା, ତେବେ ଯେତେବେଳେ ଦେଖୁଛନ୍ତି ଆମେ ବିଜେଡିର ନେତାମାନେ ଏବଂ ବିଜେପିର ନେତାମାନେ କାଉଣ୍ଟର ଆଟାକ୍ କରୁଛନ୍ତି, ଦୁଇ ଦୁଇ ଜଣକୁ କାଉଣ୍ଟର ଆଟାକ୍ କରୁଛନ୍ତି ଏବଂ ସେମାନେ ବୟାନବାଜି ରଖୁଛନ୍ତି ଯେ ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ନିର୍ବାଚନ ବେଳେ ତାହା ସେ କିଛି ପୂରଣ କରିନାହିଁ କି ବିଫଳ ହେଉଛି, ଯାହା ବିଜେଡିର ନେତାମାନେ କହୁଛନ୍ତି। ଏବଂ ଆପଣମାନେ ଶୁଣୁଥିଲେ ଯେ ସେ ମୋ ସହଯୋଗୀ ଯେ ସୀତାଂଶୁ ଅଛନ୍ତି, ସେ କହୁଥିଲେ ଯେ ବିଜେଡିରେ ବର୍ତ୍ତମାନ ସମୟରେ ବିଜେଡି ଯେହେତୁ ବର୍ତ୍ତମାନ ସମୟରେ ଶାସନ କ୍ଷମତାରେ ନାହିଁ, ସେଥିପାଇଁ ଯିଏ ଯେଉଁ ଦଳ ଶାସନ କ୍ଷମତାରେ ରହିବ ସେଇ ଦଳକୁ ହିଁ ଲୋକମାନେ ଯିବେ, ରାଜନୀତି କରିବେ ସେଇ ଦଳରେ ରହିକି, ଏଇଟା ସ୍ୱାଭାବିକ କଥା। ତେବେ ବର୍ତ୍ତମାନ ସମୟରେ ଆପଣ ଶୁଣୁଥିଲେ ଯେ ମୁନ୍ନା ଖାନ ଯୋଉ ବିସ୍ଫୋରକ ବୟାନ ଦେଇଛନ୍ତି ଯେ ପୁଣି ବିଜେଡି କ୍ଷମତାକୁ ଆସିବ, କାହିଁକି ନା ଯେଉଁମାନେ ବିଜେପିରେ ଅଛନ୍ତି ସେଇମାନଙ୍କ ଭିତରୁ କିଛି ଜଣ ବିଧାୟକ, ଯାହା କହୁଥିଲେ 14 ଜଣ ବିଧାୟକ ବର୍ତ୍ତମାନ ସମୟରେ ବିଜେଡି ଲିଙ୍କରେ ଅଛନ୍ତି, ଏହା ତାଙ୍କ ପାଇଁ ରାସ୍ତା ଖୋଲୁଛି, ବିଜେଡି କ୍ଷମତାକୁ ଆସିବା ପାଇଁ ରାସ୍ତା ଗୋଟେ ଖୋଲୁଛି। ତେବେ ଏମିତି କାଉଣ୍ଟର ଆଟାକ୍ ଜାରି ରହିବ ବିଜେପି ବିଜେଡି ଭିତରେ ଏବଂ ବିଜେଡି ବିଜେପି ନେତାଙ୍କ ଭିତରେ କାଉଣ୍ଟର ଆଟାକ୍ ଜାରି ରହିବ, ଗୋଷ୍ଠୀ କନ୍ଦଳ ଜାରି ରହିବ। କିନ୍ତୁ ବର୍ତ୍ତମାନ ସମୟ ଦେଖାଯାଉଛି ଯେ ଏଇ ରାଜନୀତି କେଉଁ ମୋଡ଼ ନେଉଛି ତାହା ଦେଖିବା ବାକି ରହିଲା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।